କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୌଡ଼ସାହିର ଯୁକ୍ତ ଦୁଇ ଛାତ୍ରୀ ସୁସ୍ମିତା ଗୌଡ଼ଙ୍କ ରାସ୍ତା ଦୁର୍ଘଟଣାରେ ଦୁଇଟି ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କର ଆହୁରି ଅଧିକା ଚିକିତ୍ସାର ଆବଶ୍ୟକତା ରହିଛି। ଏଥିପାଇଁ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ତାଙ୍କର ଚିକିତ୍ସା ନେଇ ତାଙ୍କ ପରିବାର ଚିନ୍ତାରେ ରହିଥିବା ବେଳେ ସେ ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିବା ବେଳେ ସ୍ୱପ୍ନ ଚୁରମାର ହୋଇଥିବା ଆଶଙ୍କା କରାଯାଇଥିଲା। ଏନେଇ ଧରିତ୍ରୀ ଲାଇଭରେ ଖବର ପ୍ରକାଶ ପାଇବା ପରେ ସୁସ୍ମିତାଙ୍କୁ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଦାରିଙ୍ଗବାଡ଼ି ତହସିଲଦାର ଶରତ ଶବର ଓ ଅନ୍ୟ କର୍ମଚାରୀ ସୁସ୍ମିତାଙ୍କ ଘରେ ପହଞ୍ଚି ତାଙ୍କ ମେଡିକାଲ ରିପୋର୍ଟ, ଏକ୍ସରେ ରିପୋର୍ଟ ସବୁ ଦେଖିବା ସହ ସୁସ୍ମିତାଙ୍କ ସହ ଆଲୋଚନା କରି ଆର୍ଥିକ ସହାୟତା ପାଇଁ ତାଙ୍କଠାରୁ ତହସିଲଦାର ଦରଖାସ୍ତ ଗ୍ରହଣ କରିଛନ୍ତି। ସୁସ୍ମିତା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ରୀ ହୋଇଥିବା ବେଳେ ସେ ଜାନୁଆରୀ 1ରେ ରାସ୍ତା ଦୁର୍ଘଟଣାର ଶିକାର ହୋଇଥିଲେ। ସେହିଦିନଠାରୁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆହୁରି ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବାରୁ ସେ ଏବେ ଘରେ ଅଛନ୍ତି। ତାଙ୍କ ପରିବାର ସୁସ୍ମିତାଙ୍କୁ ଚିକିତ୍ସା କରାଇବା ସାମର୍ଥ୍ୟ ହେଉନଥିବା ତାଙ୍କ ମା ଶଶୀ ଗୌଡ଼ କହିଛନ୍ତି।
ସାର୍, କାଲି ତହସିଲଦାର ସାର୍ ଖବର ପାଇକିରି ଆଜି ଆସିଥିଲେ। ତହସିଲଦାର ସାର୍ ଆଉ ତାଙ୍କ ଟିମ୍ ସବୁ ଆସିଥିଲେ। ଝିଅକୁ ବି ଦେଖିଲେ, ତା ସହିତ କଥାବାର୍ତ୍ତା କଲେ, ଝିଅର ମେଡ଼ିକାଲ ରିପୋର୍ଟ ପତ୍ର ସବୁ ଦେଖିଲେ ଆଉ କ'ଣ ସୁବିଧା ଅସୁବିଧା ବୁଝାବୁଝି କଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଝିଅ ପୁରାପୁରି ଭାବରେ ଠିକ୍ ହେଇନି, ହେଲେ ତାର ଆହୁରି ଚାରୋଟି ଅପରେସନ୍ ବାକି ଅଛି, ଯାହାକି ସେଇ ଅପରେସନ୍ କରିବା ପାଇଁ ମୁଁ ସକ୍ଷମ ନୁହେଁ। ସାର୍ ଆପ୍ଲିକେସନ୍ ନେଲେ, ନେଇକରି ଝିଅର ଯାହା ଯେମିତି ସୁବିଧା ଅସୁବିଧା ପାଇଁ ସିଏ କିଛି ସାହାଯ୍ୟ କରିବେ କି କ'ଣ, ସେଇଟା ତ ସାର୍ ମୁଁ ଜାଣିନି। କିନ୍ତୁ ଝିଅ ଆପ୍ଲିକେସନ୍ ଲେଖିକି ଦେଇଛି। ଦେଲା ପରେ ତାର ଚାରୋଟି ଅପରେସନ୍ ଆହୁରି ସାର୍ ବାକି ଅଛି, ସେଇଟା କି ଏବେ ଅକ୍ଟୋବରରେ ଗୋଟେ, ନଭେମ୍ବର, ଡିସେମ୍ବର, ଜାନୁଆରୀ ଯାଇ ସରିବ। ଝିଅ ତ ଏବେ ପର୍ଯ୍ୟନ୍ତ ଠିକ୍ସେ ଚାଲିପାରୁନି। ହେଲେ ଯଦି ପ୍ରଶାସନ ତରଫରୁ କ'ଣ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ମୋ ଝିଅ ଠିକ୍ ହେଲା ପରେ ସେ ଯାଇକରି ପଢ଼ାପଢ଼ି ଟିକେ କରିପାରିବ କି?
ତହସିଲଦାର ସାର୍ ଖବର ପ୍ରକାଶ ପାଇଲା ପରେ ଆସିଥିଲେ ଏବଂ ମୋତେ ଦେଖିଲେ। ମୁଁ ସାର୍ଙ୍କୁ ଆପ୍ଲିକେସନ୍ ଦେଲି, ସାର୍ ଆପ୍ଲିକେସନ୍ ଧରିକି ଗଲେ। ଏବେ ମୋର ଚାରିଟା ଅପରେସନ୍ ଆହୁରି ବାକି ଅଛି। ସେ ଅପରେସନ୍ ଯଦି କିଛି ସାହାଯ୍ୟ କରିପାରିବେ କରିବେ, ତାହେଲେ ମୋର ଚାରୋଟି ଅପରେସନ୍ ହେଇକିରି ମୁଁ ସୁସ୍ଥ ହେଇକିରି ପାଠ ପଢ଼ିପାରିବି। ଆପ୍ଲିକେସନ୍ରେ ଏଇଟା ଲେଖିଲି କି ସାର୍ ଯଦି ଆମକୁ କିଛି ସାହାଯ୍ୟ କରିବେ, ତାହେଲେ ଆମେ ସାର୍ଙ୍କ ପାଖରେ ଚିରଉପକୃତ ରହିବୁ।
ହଁ, ଆମେ ଗତକାଲି ମିଡ଼ିଆରେ ଇନଫର୍ମେସନ୍ ପାଇଲା ପରେ ଆମେ ଗୌଡ଼ସାହି ଦାରିଙ୍ଗବାଡ଼ିର ସୁସ୍ମିତା ଗୌଡ଼ଙ୍କ ଘରକୁ ଯାଇଥିଲୁ। ଆଉ ସେଠି ଦେଖିଲୁ ଯେ ପ୍ରକୃତରେ ତାଙ୍କର ଲାଷ୍ଟ କେତେ ମାସ ତଳେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ଦୁଇଟା ଗୋଡ଼ ବି ଭାଙ୍ଗି ଯାଇଛି, ଆମେ ଦେଖିଛୁ। ସିଏ ଆର୍ଥିକ ସହାୟତା ଲାଗି ଆମକୁ ଆବେଦନ କରିଛନ୍ତି। ଆମେ ତାଙ୍କର ଆବେଦନ ପତ୍ରକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପଠାଇବୁ ଏବଂ ସାହାଯ୍ୟ ଲାଗି ଆମେ ଚେଷ୍ଟା କରିବୁ।